ମାଘ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ବିଶ୍ୱନାଥପୁର ଗାଁର ଅଧିଷ୍ଠାତ୍ରୀ ଦେବୀ ମା ହୀରାନୀଳାଙ୍କ ଝାମୁଯାତ୍ରା ସମ୍ପନ୍ନ ହୋଇଯାଇଛି। ପରମ୍ପରା ଅନୁଯାୟୀ ପୂଜକମାନେ ମାଘ ମାସ ଦ୍ୱିତୀୟା ଦିନ 7ଟି ନୂଆ ଚାଙ୍ଗୁଡ଼ିରେ ନଦୀରୁ ବାଲି ଆଣି ବିଭିନ୍ନ ପ୍ରକାର ଶସ୍ୟ, ଧାନ, ମକା, ମୁଗ, ବିରି, କୋଳଥ ଇତ୍ୟାଦି ବିହନ ଗଜା ହେବା ପାଇଁ ପକାଇଥାନ୍ତି। ଝାମେରା କଣ୍ଟାରେ ଦୋଳି ତିଆରି ହୋଇଥାଏ। ଗଜା ହୋଇଥିବା ବିହନ ଓ କଣ୍ଟା ଦୋଳିକୁ ନବମୀ ପର୍ଯ୍ୟନ୍ତ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥାଏ। ଏହି ଦିନ ମା ହୀରାନୀଳା କଞ୍ଚା ମାଠିଆରେ ବସି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଦଶମୀ ଦିନ ମାଙ୍କ ଝାମୁଯାତ୍ରା ଅନୁଷ୍ଠିତ ହୋଇଥିଲା। କାଳିସୀଙ୍କ ଦେହରେ ଦେବୀ ବିଜେ କରି ଭକ୍ତଙ୍କ ହାରିଗୁହାରି ଶୁଣିଥିଲେ। ଦେବୀଙ୍କ କାଳିସୀ ମୁଖ୍ୟ ପୀଠସ୍ଥଳୀ ହୀରାନୀଳା ପାହାଡ଼କୁ ଯାଇଥିଲେ। ସେଠାରେ ଶହ ଶହ ଶ୍ରଦ୍ଧାଳୁ ନିଜ ମାନସିକ ଅନୁସାରେ ମାଙ୍କ ଆସ୍ଥାନରେ ଝଣ୍ଡା ବାନ୍ଧିଥିଲେ। ଡହ ଡହ ତତଲା ନିଆଁରେ ଦେବୀଙ୍କ କାଳିସୀ ଚାଲିବା ସହ ନିଜ ଶକ୍ତିର ପରିଚୟ ଦେଇଥିଲେ। ଏହାପରେ ମାନସିକଧାରୀ ଭକ୍ତମାନେ ଦେବୀଙ୍କ ପାଖରେ ବଳି ଚଢ଼ାଇଥିଲେ। ଗାଁ ଗନ୍ତିଆ ପ୍ରଦୀପ ଘଡ଼େଇ ମୁଖ୍ୟ ସେବକ ଭାବେ ଦେବୀଙ୍କ ସହ ଗ୍ରାମ ପରିକ୍ରମା କରିଥିଲେ। ପୂର୍ବତନ ମନ୍ତ୍ରୀ ବଳଭଦ୍ର ମାଝୀ, ବ୍ଲକ ଅଧ୍ୟକ୍ଷ ଇଞ୍ଜିନିୟର ଫକୀରମୋହନ ମାଝୀ, ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରଧାନୀ, ବିଜେପି ବିଶ୍ୱନାଥପୁର ମଣ୍ଡଳ ସଭାପତି ବିରଞ୍ଚି ପ୍ରଧାନୀ ସମେତ ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ଏହି ଯାତ୍ରାରେ ସାମିଲ ହୋଇଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ଦୁଃଖୀଶ୍ୟାମ ନାଗଙ୍କ ସହ ଧର୍ମେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।
ଗାଁ ବାଲା ସମସ୍ତ ଏରିଆ ଲୋକଙ୍କ ସବୁ ସୁବିଧାରେ ଆମେ ଏଇଟା ଆମେ ଯେତିକି ଦୁଃଖ ସୁଖ କିଏ କାହାକେ ଛୁଆ ପିଲା ଏଇଟା ନାଇଁ ହେଲେ ବି ମାକେ ମନୋକାମନା କଲେ ସବୁ ହେଉଛି। ଗାଁର ଗଞ୍ଜାକେ ବି ଧରିକରି ଆମେ ଉତ୍ସବଟା ଆମେ ଆଗକେ ବଢ଼େଇନୁ।
ଜୟ ମା ହୀରାନୀଳା। ଆମର ଦ୍ୱିତୀୟାରୁ ବାଲିକଡ଼ା ଉତ୍ସବ ଆରମ୍ଭ ହୋଇଥିଲା। ଏ ମା ହୀରାନୀଳା ବାଲିଯାତ୍ରା ଏଇ ମୁଖ୍ୟ କର୍ତ୍ତା ହେଲା ଦାସ ପ୍ରଧାନୀ, ତାଙ୍କ ନେତୃତ୍ୱରେ ଚାଲିଥିଲା। ବର୍ତ୍ତମାନ ଜଗବନ୍ଧୁ ପ୍ରଧାନୀ ମୁଖ୍ୟ ପୂଜକ ତଥା ମା ଦେବୀଙ୍କ, ମା ହୀରାନୀଳାଙ୍କ ହେଉଛି ଆମ ନୀଳାମ୍ବର ପ୍ରଧାନୀ ଓ ଦଳଗଞ୍ଜନ ପ୍ରଧାନୀ ତଥା କୂଳ ପ୍ରଧାନୀଙ୍କୁ ବର୍ତ୍ତମାନ ଆବିର୍ଭାବ ହେଇଛନ୍ତି। ଓ ଆମର ଏହି ଦେବୀର ପ୍ରତ୍ୟକ୍ଷ ହେଲା ପିଲା ଛୁଆ ଦେବା। ସମସ୍ତେ ସେ ଭକ୍ତି ଆଶା ନେଇକି ଆସିଛନ୍ତି ଓ ଲକ୍ଷ ଲକ୍ଷ ଭକ୍ତମାନେ ଆସିକି ଏଇ ମାଆଙ୍କର ଜାମି ଯାତ୍ରାରେ ଉତ୍ସବ କରୁଛନ୍ତି।
ତ ଆପଣ କେତେ ବର୍ଷ ଧରିକିନା ଏଇ ଯାତ୍ରାଟା ଆରମ୍ଭ ହେଇଛି?
ଆଜକୁ ପ୍ରାୟ 50-60 ବର୍ଷ ଉର୍ଦ୍ଧ୍ୱ ହେବ, ପାରମ୍ପରିକ ରୀତିମତି ହିସାବରେ ଚାଲି ଆସିଛି ଏ ଯାତ୍ରାଟି।